ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିଦେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
କଥା ତ ମୁଁ କହିବି ଯେ ଯେଉଁମାନେ ଆମର ଝରିପଦର ଗାଁରେ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବା ପାଇଁ ମୋ ହୃଦୟରୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ମୁଁ ଜଣେଇବି, ଅଭିନନ୍ଦନ ଜଣାଉଛି। ଯେଉଁ କଳାକାରମାନେ ଅଛନ୍ତି, ଯେ ନିର୍ଦ୍ଦେଶକ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସାଧୁବାଦ ବି ଜଣେଇବି। ବହୁତ ଭଲ ଭାବରେ ତାକୁ ପରିବେଷଣ କରନ୍ତୁ। ଦ୍ୱିତୀୟ କଥା ହେଲା ଯେ ଲୋକ ପ୍ରତିନିଧି ଭାବରେ ମୋର କର୍ତ୍ତବ୍ୟ ଯେ ମୋ ଲୋକଙ୍କ ପାଖକୁ ମୁଁ ଯିବାଟା, ଏବଂ ତା ସହିତ ଯେହେତୁ କଳାକାର, ତେଣୁକରି ଆଜି ଯେତେବେଳେ ଆମର ଦିଗପହଣ୍ଡିର ପ୍ରତ୍ୟେକଟି ଗ୍ରାମରେ ଯେତେବେଳେ ଆମର ରାମାୟଣ ହଉ, ମହାଭାରତ ହଉ, ବିଭିନ୍ନ ପୂଜା ପର୍ବାଣୀ ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହୁଛି ଯେ କଳାକାର ଭାବରେ ବି ଏବଂ ପ୍ରତିନିଧି ଭାବରେ ବି ଯେ କେମିତି ସିଦ୍ଧାନ୍ତ ମହାପାତ୍ର ସେମାନଙ୍କ ପାଖକୁ ଆସନ୍ତୁ। ସୋ ଯାହା କିଛି ସମୟ ମିଳୁଛି, ସେ ସମୟ ଭିତରେ ଆମେ ସମସ୍ତେ ଆଜି ମହନ୍ତ ଆଜ୍ଞା କୁହନ୍ତୁ, ହରି ଭାଇନା, ପରେଶ ଭାଇନା, ସମସ୍ତେ ଏଠି ଲୀନା ଭାଇ, ସମସ୍ତେ, ପ୍ରଶାନ୍ତ ଭାଇ, ସମସ୍ତେ ଆମେ ଆଜି ଆସିଛୁ ଏଇ ଜାଗାରେ। ବହୁତ ଖୁସି ବି ଲାଗୁଛି। ଏବଂ ଆମର ଯେଉଁ ଲୋକ କଳା, ଲୋକ ନୃତ୍ୟ, ଲୋକ ସଙ୍ଗୀତ, ଲୋକ ପରମ୍ପରା ଯେଉଁ ରହିଛି, ତାକୁ ଆଜି ପର୍ଯ୍ୟନ୍ତ ଏଇ ଗାଁ ଗ୍ରାମବାସୀମାନେ ତାକୁ ଉଜ୍ଜୀବିତ ରଖିଥିବା ପାଇଁ ସେମାନଙ୍କୁ ବି ମୋର ହୃଦୟରୁ ବହୁତ ବହୁତ ମୁଁ ସାଧୁବାଦ ଜଣାଇବି। ଏବଂ ମୁଁ ଭାବୁଛି ଯେ ଯେଉଁମାନେ କହୁଛନ୍ତି ଯେ ଲୋକକଳା ବା ଆମ ସଂସ୍କୃତି କଳା ଏସବୁ ଚାଲିଗଲାଣି କହିକି, ସେମାନେ ଆସନ୍ତୁ ଗଞ୍ଜାମ ଜିଲ୍ଲାକୁ। ଆଜି ବି ଗଞ୍ଜାମ ଜିଲ୍ଲା ସେତିକି ଉତ୍କୃଷ୍ଟ ଏବଂ ସେତିକି ସେମାନେ ସମ୍ବେଦନଶୀଳ ଆମର ଲୋକକଳା ବା ଆମ ସଂସ୍କୃତି ବା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।